Two successive price increases of a 10% and a 10% on an article are equivalent to a single price increase of. ଗୋଟିଏ ଜିନିଷ ମୂଲ୍ୟରେ କ୍ରମାଗତ ଭାବରେ ଆମର ଦୁଇଥର, ଯେମିତି ଆମର 10% ଆଉ 10% ବୃଦ୍ଧି ହେଲେ ଏହା ମୋଟ କେତେ ପ୍ରତିଶତ ଏକକ ବୃଦ୍ଧି ସହିତ ସମାନ? ଜିନିଷର ମୂଲ୍ୟ ଉପରେ କ୍ରମାଗତ ବୃଦ୍ଧି ହେଲେ ଏହାର ସମୁଦାୟ ବୃଦ୍ଧି ବାହାର କରିବାକୁ ଫର୍ମୁଲା କ'ଣ ନା A plus B plus A into B divided by ଆମର 100। ଆମର ଏ କେତେ ଦେଲା ନା ଆମର ଏ ହେଲା 10, ତାପରେ ଆମର ବି 10। ତ ଆମର A plus 10, 10 plus 10 plus A ହେଲା ଆମର 10 into 10 divided by 100, 20 plus 100 divided by 100, 20 plus 1, 100 କୁ 100 କଟିଗଲା, ଦେନ୍ ଆମର 1, 20 plus 1 ହେଲା ଆମର କେତେ ନା ଆମର 21 percentage। କରେକ୍ଟ ଆନ୍ସର ଆମର option 1, 21 percentage। An article is marked at 13,000 and after a discount a customer pays 9,490. Find the percentage discount the customer get. ଆମର ଧାର୍ଯ୍ୟ ମୂଲ୍ୟ ବା ମାର୍କ ପ୍ରାଇସ୍ ଆମର କେତେ ହେଲା ନା ଆମର ମାର୍କ ପ୍ରାଇସ୍ ବା MP ହେଲା ଆମର 13,000 ଟଙ୍କା। ତାପରେ ଆମର SP କେତେ ନା ଆମର SP ହେଲା 9,490। ଶତକଡ଼ା ରିହାତି ବାହାର କରିବା ବା ପରସେଣ୍ଟେଜ ଡିସକାଉଣ୍ଟ ଆମେ କ'ଣ ନା ବାହାର କରିବା। ଫାର୍ଷ୍ଟ ଆମେ ରିହାତି ବାହାର କରିବା ବା ଆମେ MP minus SP, 13,000 minus SP ଆମର 9490 equals to ଆମର କେତେ ହେବ ନା equals to 0, then 1, ତାପରେ 5, ତାପରେ 3, 3510। ତ ଆମର ଡିସକାଉଣ୍ଟ ପରସେଣ୍ଟେଜ ବାହାର କରିବା, discount divided by MP ବା ଆମର 13,000 into 100 into 100। 2 0 କୁ 2 0 cancel, then 0 କୁ 0 cancel, ଆମର କେତେ ରହିଲା ନା 351 divided by 13, 27 percentage. Find the fourth proportional of 5, 8 and 15. 5, 8 ଏବଂ 15ର ଚତୁର୍ଥ ସମାନୁପାତିକ ନିର୍ଣ୍ଣୟ କରିବା। 5, 8 ଆଉ 15ର। 5 ଆମର କୋଶ୍ଚିନ୍ ଅନୁସାରେ କ'ଣ ଅଛି? 5 is to 8, 15 is to x। 5 by 8 କେତେ ନା 15 by x। 5, ତାପରେ ଆମର କ'ଣ ହେବ ନା 5 into x equals to 15 into 8। X equals to 15 into 8 divided by 5। ତ 5 କୁ ଆମର 15 ରେ କଟିଲେ କେତେ ହେବ ନା ଆମର 3 ହେବ। ଦେନ୍ ଆମର 3 into 8 ଆମର କେତେ ନା 24। 3 into 8 ଆମର କେତେ ହେଲା ନା x equal to ଆମର 24। A shopkeeper bought an article for 780. At what price should he sell the article to make a 30% profit? ଜଣେ ଦୋକାନୀ ଏକ ଜିନିଷକୁ 780ରେ କିଣିଲେ। 30% ଲାଭ କରିବା ପାଇଁ ସେ ସେଇ ଜିନିଷକୁ କେତେ ଟଙ୍କାରେ ବିକ୍ରି କରିବା ଉଚିତ? ଆମର କିଣା ମୂଲ୍ୟ କେତେ ନା ଆମର CP ହେଲା 780। ପ୍ରଫିଟ୍ ହେଲା ଆମର ପ୍ରଫିଟ୍ର ପରସେଣ୍ଟେଜ କେତେ ନା ଆମର 30 percentage। SP equals to CP into 100 plus ଆମର profit percentage divided by 100। CP ଆମର କେତେ ଦେଲା ନା 780 ଇଣ୍ଟୁ 100 ପ୍ଲସ୍ ଆମର ପ୍ରଫିଟ୍ କେତେ ନା ଆମର 30 ଡିଭାଇଡେଡ୍ ବାଇ 100। ତ 780 ଇଣ୍ଟୁ ଆମର 130 ଡିଭାଇଡେଡ୍ ବାଇ 100। ତ ଆମର ଗୋଟେ ଜିରୋ ଆଧରେ କ୍ୟାନସେଲ୍, ଗୋଟେ ଜିରୋ ଆଧରେ କ୍ୟାନସେଲ୍। ତାପରେ ଆମର କ'ଣ ହେଲା ନା 78 into 13। 78 into 13 ଆମର କେତେ ନା 1014 ବା 1014। ତ ଆମର ଦୋକାନୀ ଜଣକ ସେହି ଜିନିଷଟାକୁ 1014 ଟଙ୍କାରେ ବିକ୍ରି କରିବା ଉଚିତ। Find the solution of the system of equation x plus 2y equals to 5, y plus 2z equals to 8, 2x plus z equals to 5. ଆମର ଇକ୍ୱେସନଟା ଫାର୍ଷ୍ଟ କ'ଣ ଦେଲା ନା ଆମର ଇକ୍ୱେସନଟା ଦେଲା କି x plus 2y equals to ଆମର କ'ଣ ନା 5 x। ତ ଅପସନ୍ 1 ଦେଲା x equal to 1, y equals to ଆମର 2 ଆଉ z equals to ଆମର କ'ଣ ନା 2। ତ ଆମର ଏଇଟା ଆଧିରେ ପୁଟ୍ କରିବା। କ'ଣ ପୁଟ୍ କରିବା ନା ଆମର x equals to x plus ଆମର 1 ହେବ। ତ ଆମର ଆଧିରେ ପୁଟ୍ କରିବା କ'ଣ ନା ଆମର x ଜାଗାରେ 1 ପ୍ଲସ୍ ଆମର 2 ଇଣ୍ଟୁ y ଜାଗାରେ ଆମର କେତେ ଅଛି ନା 2 ଅଛି। ତ 2 equals to 5। 1 plus ଆମର 4 କେତେ ହେବ ନା 1 ପ୍ଲସ୍ 4 ହେଲେ ଆମର 5 ହିଁ ହେବ। 1 ପ୍ଲସ୍ ଆମର 4 ହେଲେ କ'ଣ ହେବ ନା ଆମର 5 ହେବ। କ'ଣ ଦେଲା ନା ଆମର y plus 2z equals to 8। ତ ଏଠି ଆମେ କ'ଣ ସେଇ ପୁଟ୍ କରିବା y equals to 2 ଆଉ z equals to ଆମର କ'ଣ ନା z equal to 2। ତ y ତାପରେ ଆମେ କ'ଣ କରିବା ନା ଦ୍ୱିତୀୟ ଇକ୍ୱେସନରେ ପୁଟ୍ କରିବା। କ'ଣ ନା ଆମର y equals to 2 ଆଉ z equals to 2। ଦ୍ୱିତୀୟ ଇକ୍ୱେସନଟା ଆମର କ'ଣ ଦେଇଛି ନା ଦ୍ୱିତୀୟ ଇକ୍ୱେସନଟା ଦେଇଛି y plus 2z equals to 8। ତ y ଆମର 2 ପ୍ଲସ୍ ଆମର 2 into 2 equals to ଆମର 8। ତ ଏଠି କ'ଣ ହେବ ନା 2 ପ୍ଲସ୍ ଆମର 2 ଦୁଣେ 4, 4 ଆମର ହେଲେ କ'ଣ ହେବ ନା 6 ହେବ। ଏଇଟା କ'ଣ ନା ଭୁଲ ହେଉଛି, କାରଣ ଏଇଟା ସାଙ୍ଗରେ ମ୍ୟାଚ୍ ହେଉନି। ତ ଏଇଟା ଆମର ହେବନି। ତାପରେ ଆମେ ସେକେଣ୍ଡ ଅପସନକୁ ଯିବା। ସେକେଣ୍ଡ ଅପସନରେ x plus 2y equals to 5 put କରିବା। ତ x plus 1।
Y equals to 2, z ହେଲା ଆମର କ'ଣ ନା 3 ଦେଇଛି। ତ x plus 2y ଆମର କ'ଣ ହେବ ନା x plus 2y ହେଲେ 1 plus 2 into 2 equals ଆମର କ'ଣ ହେବ ନା ଆମର 1 plus 4 equals to 5 ହେବ। ତାପରେ ଆମର ସେକେଣ୍ଡ ଇକ୍ୱେସନଟା କ'ଣ ଦେଲା ନା y plus 2z। Y ଆମର କେତେ ଦେଇଛି ନା 2, ତ 2z କେତେ ଦେଇଛି ନା 2 ଇଣ୍ଟୁ 3, ତ 6 ଇକ୍ୱାଲ୍ସ ଟୁ ଆମର କ'ଣ ହେବ ନା 8। ଏଇଟା ବି ମ୍ୟାଚ୍ ହେଉଛି। ତାପରେ ଆମର ଥାର୍ଡ଼ଟା କ'ଣ ନା 2x plus ଆମର ଜେଡ୍ ଅଛି। 2x plus Z ହେଲା ଆମର ଏକ୍ସର ମାନ ଏଠି କେତେ ଥିଲା ନା 1, ଜେଡ୍ର ମାନ ଆମର କେତେ ଥିଲା ନା ଆମର 3। ତ ଆମର 2 ଇଣ୍ଟୁ 1 ପ୍ଲସ୍ ଆମର ଜେଡ୍ର କେତେ ନା ଆମର 3, ତ equals to 5। 2 into 1 2 plus ଆମର 3 ଆମର 5। ତ କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ 2। କ'ଣ ପାଇଁ ନା ଆମର ତିନିଟା ଯାକ ସମୀକରଣ ବା ତିନିଟା ଯାକ ଇକ୍ୱେସନ୍ ଏଇ ଅପସନ୍ରେ ଆମର କ'ଣ ନା କଟି ଯାଉଛି ବା ଠିକ୍ ଆନ୍ସର୍ ଦେଉଛି। Find the circumference of the largest circle that can be inscribed in a rectangle whose dimension are given as 21 meter and 286 meter. 21 metre ଏବଂ 286 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଆୟତକ୍ଷେତ୍ର ମଧ୍ୟରେ ଅଙ୍କିତ ହୋଇପାରୁଥିବା ସର୍ବବୃହତ ବୃତ୍ତର ପରିଧି ମିଟରରେ କେତେ ହେବ? ଏକ ଆୟତକ୍ଷେତ୍ର ମଧ୍ୟରେ ଥିବା ସବୁଠାରୁ ବଡ଼ ବୃତ୍ତର ବ୍ୟାସ ଆମର କ'ଣ ନା ଡି, ସେହି ଆୟତକ୍ଷେତ୍ରର କ୍ଷୁଦ୍ରତମ ପ୍ରସ୍ଥ ସହିତ ଆମର କ'ଣ ନା ସମାନ ହୋଇଥାଏ। ଆୟତକ୍ଷେତ୍ରର ବାହୁ ଗୁଡ଼ିକ କ'ଣ ହେଲା ନା ଗୋଟେ ହେଲା 21 ମିଟର ଆଉ ଆମର କ'ଣ ନା 286 ମିଟର। ତାପରେ ଆସିଲା ଆମର ବୃତ୍ତର ବ୍ୟାସ କେତେ ନା ଆମର 21 ମିଟର। ତ ଆମର ବୃତ୍ତର ପରିଧି କ'ଣ ହେବ? ବୃତ୍ତର ପରିଧି ସି ଇକ୍ୱାଲ୍ସ ଟୁ ଆମର କ'ଣ ହେବ ନା ପାଇ ଇଣ୍ଟୁ ଆମର କ'ଣ ନା ଡି। ପାଇର ମୂଲ୍ୟ କ'ଣ ସମସ୍ତେ ଜାଣିଛେ, 22/7 ଇଣ୍ଟୁ ଆମର କ'ଣ ନା ଆମର ଡି। ଡି ଆମର କ'ଣ ନା ଡି ଆମର ହେଲା କି ବୃତ୍ତର ବ୍ୟାସ। ବ୍ୟାସ ଆମର କେତେ ଦେଲା ନା 21। ତ ଆମର 27ରେ କାଟିଲେ 21କୁ କ'ଣ ନା 3, ଦେନ୍ ଆମର 22 ଇଣ୍ଟୁ 3 ହେଲା 66 meter. A, B and C are connected to fill a tank. Pipe D is the outlet pipe of the tank. Pipe B is twice as efficient as pipe C. C alone can fill the tank in 12 hour. A and C together can fill the tank in 80x by 7 hour. C and D together fill the tank in 24 hour and A and B can together fill the tank in 3.6 hour. How much of the tank will be filled if A and D are open together for X hour? A, B, C ଟାଙ୍କି ଭରିବା ପାଇଁ ବ୍ୟବହୃତ ହୁଏ। ଆମର ପାଇପ୍ ଡି କ'ଣ ହେଲା ନା ପାଇପ୍ ଡି ଟାଙ୍କିରୁ ପାଣି ବାହାର କରିବା ପାଇଁକା ଆମର ୟୁଜ୍ ହେଉଛି। ତ ଆମର ପାଇପ୍ ବି ର ଦକ୍ଷତା ପାଇପ୍ ସି ର ଦକ୍ଷତାର 2 ଗୁଣ। ସି ଏକାକୀ 12 ଘଣ୍ଟାରେ ଟାଙ୍କି ଭରିପାରେ। ଏ ଏବଂ ସି 3.6 ଘଣ୍ଟାରେ ଟାଙ୍କି ଭରିପାରନ୍ତି। ସି ଏବଂ ଡି ମିଶି ଆମର 24 ଘଣ୍ଟାରେ ଟାଙ୍କି ଭରିପାରନ୍ତି। ଯଦି ଏ ଏବଂ ଡି ଏକାଠି ଏକ୍ସ ଘଣ୍ଟା ପାଇଁ ଖୋଲା ରହନ୍ତି, ତେବେ ଟାଙ୍କିର କେତେ ଅଂଶ ପୂର୍ଣ୍ଣ ହେବ? ଆମର ଟୋଟାଲ କାପାସିଟି କେତେ ନା ଆମର 12, ଦେନ୍ ଆସିଲା ଆମର 6 ଆଉ 18ର ଏଲସିଏମ୍ କେତେ ଆମର ନା 12, 6 ଆଉ 18ର ଏଲସିଏମ୍ ହେଲା ଆମର 36 ୟୁନିଟ୍। ତାପରେ ଆମର ସିର ସମୟ ଆମର କେତେ? 12 ଘଣ୍ଟା ଦେଇଛି। ତ ଦକ୍ଷତା କେତେ ନା ଆମର 36 ଡିଭାଇଡେଡ଼ ବାଇ ଆମର 12। ତ ଆମର କେତେ ଦକ୍ଷତା? ଆମର 3 ୟୁନିଟ୍ ପର ଘଣ୍ଟା। ତାପରେ ଆମର ବିର ସମୟ ଆମର କେତେ? 6 ଘଣ୍ଟା। ତ ସି ଠାରୁ 2 ଗୁଣ ଦକ୍ଷ। ତ ବିର ଦକ୍ଷତା କେତେ ହେବ ନା ଆମର 36 ଡିଭାଇଡେଡ଼ ବାଇ ଆମର କେତେ ନା 6। ତ ଆମର 6 ୟୁନିଟ୍ ପର ଘଣ୍ଟା। ତାପରେ ଆମର ଏ ପ୍ଲସ୍ ବିର ସମୟ କ'ଣ ନା ଏ ପ୍ଲସ୍ ବିର ସମୟ ହେଲା 3.6। 3.6 ଆମର କେତେ ହେବ ନା 18 ବାଇ 5। ତ ଏ ପ୍ଲସ୍ ବିର ଆମର ଦକ୍ଷତା କେତେ ହେବ? ଦକ୍ଷତା ହେଲା କି ଆମର 36 ଡିଭାଇଡେଡ଼ ବାଇ 18 ବାଇ ଆମର କ'ଣ ନା 5, 18 ବାଇ 5। ତ 18ରେ କାଟିଲେ 36କୁ ଆମର କେତେ ନା 2, 2 ଇଣ୍ଟୁ ଆମର 5 ହେଲା ଆମର 10 ୟୁନିଟ୍ ପର ଘଣ୍ଟା। ତାପରେ ଆମର ଏ ର ଦକ୍ଷତା କ'ଣ ନା ଏ ର ଦକ୍ଷତା ଇକ୍ୱାଲ୍ସ ଟୁ ଆମର 10 ମାଇନସ୍ ବି ର ଦକ୍ଷତା କେତେ ଥିଲା ନା 6, ତ 4 ୟୁନିଟ୍ ପର ଘଣ୍ଟା। ତ ଆମର ଏକ୍ସ ର ମୂଲ୍ୟ ବାହାର କରିବା। ଏ ପ୍ଲସ୍ ସି ର ମିଳିତ ଦକ୍ଷତା କେତେ ନା ଏ ପ୍ଲସ୍ ସି ର ମିଳିତ ଦକ୍ଷତା ହେଲା ଆମର 4 ପ୍ଲସ୍ 3 ଆମର କେତେ ନା 7 ୟୁନିଟ୍ ପର ଘଣ୍ଟା। ତ ଏ ପ୍ଲସ୍ ସି ର ସମୟ କେତେ ହେବ ନା ଏ ପ୍ଲସ୍ ସି ର ସମୟ କେତେ ହେବ ନା A plus C equals to ଆମର 36। ଆମର ଟୋଟାଲ କାପାସିଟି କେତେ ନା 36 ଡିଭାଇଡ୍ ବାଇ 7 ଘଣ୍ଟା। କୋଶ୍ଚିନ୍ ଅନୁସାରେ 18 x divided by 7, 18 x divided by 7 ଆମର କେତେ ନା 36 ବାଇ ଆମର 7। ତ ଆମର 18 ଏକ୍ସ ଇକ୍ୱାଲ୍ସ ଟୁ ଆମର କ'ଣ ନା 36, କାରଣ 7 7 କ୍ୟାନସଲ୍। ତ ଏକ୍ସ ଇକ୍ୱାଲ୍ସ ଟୁ ଆମର କେତେ ନା ଏକ୍ସ ଇକ୍ୱାଲ୍ସ ଟୁ ଆମର 2, କାରଣ 18 ଦୁଣେ ଆମର କ'ଣ ନା 36। ତ ଏକ୍ସ ଇକ୍ୱାଲ୍ସ ଟୁ 2। ଆଉ ଡି ର ମିଳିତ ସମୟ କେତେ ନା ଆମର ସି ଆଉ ଡି ର ମିଳିତ ସମୟ ହେଲା ସି ଡି ର 24 ଘଣ୍ଟା। ତ ସି ଆଉ ଡି ର ମିଳିତ ଦକ୍ଷତା କେତେ ହେବ ନା 36 ବାଇ 24, ତ ଆମର 1.5 ୟୁନିଟ୍ ପର ଘଣ୍ଟା। ତ ଡି ର ଦକ୍ଷତା ବା ଡି ର ଆଉଟଲେଟ୍ କେତେ ନା 3 ମାଇନସ୍ 1.5, ତ 1.5 ୟୁନିଟ୍ ପର ଘଣ୍ଟାରେ ଖାଲି କରେ। ତ ଏ ପ୍ଲସ୍ ଡି ର ମିଳିତ ଦକ୍ଷତା କେତେ ନା ଆମର ଏ ପ୍ଲସ୍ ଡି ର ମିଳିତ ଦକ୍ଷତା ହେଲା 4 ମାଇନସ୍ 1.5 ବା 2.5 ୟୁନିଟ୍ ପର ଘଣ୍ଟା। 2 ଘଣ୍ଟାରେ ପୂରଣ ହେବାକୁ ଥିବା ଅଂଶ ଆମର କେତେ ନା 2.5 ଇଣ୍ଟୁ 2 ଆମର କେତେ ନା ଆମର 5 ୟୁନିଟ୍ ଘଣ୍ଟା। ତାପରେ ଟାଙ୍କିର ମୋଟ ଭଗ୍ନାଂଶ ବା 5 by 36। Correct answer ଆମର ହେଲା ଏଠି option 2, 5 by 36। 10 chair and 10 table cost 4400 and 19 chair and tables cost 7000. What is the cost of a 7 chair, 17 chair and 12 table?
ଚୌକି ଆଉ 10ଟି ଟେବୁଲର ମୂଲ୍ୟ ଆମର 4400 ଟଙ୍କା। 19 ଚୌକି ଆଉ 14ଟି ଟେବୁଲର ମୂଲ୍ୟ ଆମର କେତେ ନା 7000 ଟଙ୍କା। ତେବେ ଆମର 17ଟି ଚୌକି ଆଉ 12ଟି ଟେବୁଲର ମୂଲ୍ୟ କେତେ ରହିବ? ତ ଏଠି କ'ଣ କରିବା? ଫାଷ୍ଟ ଆମର କ'ଣ ନା ଫାଷ୍ଟ ହେଲା କି ଆମର 10ଟା ଚେୟାର ଆଉ 10ଟା ଚେୟାର ପ୍ଲସ୍ 10ଟା ଟେବୁଲ ଆମର କେତେ ନା ଆମର 4400। ତ ଆମର ତା ମାନେ ଆମର ଗୋଟାଏ ଚେୟାର ଆଉ ଗୋଟେ ଟେବୁଲର ମୂଲ୍ୟ କେତେ ହେବ ନା ଗୋଟେ ଜିରୋ କାଟିଦେଲେ ତ 440 ଟଙ୍କା ଗୋଟେ ଚେୟାର ଆଉ ଟେବୁଲର ମୂଲ୍ୟ। ତାପରେ ଆମର ଦେଲା 17ଟି ଚେୟାର ଆଉ 12ଟା ଟେବୁଲର ମୂଲ୍ୟ କେତେ? ତ ଆମର 5ଟି ଚେୟାର ନେବା। 17ଟି ଚେୟାର ମାନେ 5ଟି ଚେୟାର ପ୍ଲସ୍ 12 କମନ୍ ନେଲେ ଗୋଟେ ଚେୟାର, ଦେନ୍ ଆମର କ'ଣ ନା ଗୋଟେ ଟେବୁଲ। ଆମେ ଗୋଟେ ଚେୟାର ଗୋଟେ ଟେବୁଲ ମୂଲ୍ୟ ବାହାର କରିଛେ, ତ ଏଠି ପୁଟ୍ କରିପାରିବା। ତ 12ଟା ଚେୟାର ଆଉ ଟେବୁଲର ମୂଲ୍ୟ କେତେ ହେବ? ତ ଆମର ଏଠି ଗୋଟାଏ ଚେୟାର ଆଉ ଟେବୁଲର ମୂଲ୍ୟ 440 ଟଙ୍କା ଯଦି ହେଲା, ଆମର 5C ବା 5 ଚେୟାର 12 ଇଣ୍ଟୁ ଆମର କେତେ ନା ଗୋଟେ ଚେୟାର ଗୋଟେ ଟେବୁଲର ମୂଲ୍ୟ କେତେ ଥିଲା ନା 440। ତ 12 ଇଣ୍ଟୁ 440 ଆମର କେତେ ନା 5280। ତ ଆମର 5 ଚେୟାର ପ୍ଲସ୍ 5280 ର ଗୁଣିତକ ଶେଷ ଅଙ୍କ ସଦାବେଳେ ଆମର କ'ଣ ନା 5 ଏଠି ରହିଲା। ତ 5ର ଗୁଣିତକର ଶେଷ ସବୁବେଳେ ଆମର କ'ଣ ରହିବ ନା ଆମର 0 କିମ୍ବା ଆମର 5 ହୋଇଥାଏ। ତ ଆମର ଏଠି 5280 କେତେ ଦେଲା ନା 5280। ଶେଷ ଅଙ୍କ କେତେ ନା ଆମର 0। ତ ଆମର ତେଣୁ ସମୁଦାୟ ଉତ୍ତରର ଶେଷ ଅଙ୍କ ନିଶ୍ଚିତ ଭାବେ 0 କିମ୍ବା ଆମର କ'ଣ ନା 5 ରହିଥିବ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେବଳ ଆମର ଗୋଟେ ହିଁ 0 ଅଛି, 5 ତ ନାହିଁ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା 6120। ଏକ୍ସ ପ୍ଲସ୍ ଆମର 10 ୱାଇ ବା 10ଟା ଚେୟାର ଆଉ 10ଟା ଟେବୁଲ ହେଲେ ଆମର କ'ଣ ନା 10 plus X plus 10 Y ଆମର 4400। ତ ଆମର ଏକ୍ସ ପ୍ଲସ୍ ୱାଇ କେତେ ହେବ ନା ଆମର 440। ତାପରେ ଆମର ୱାଇ ଇକ୍ୱାଲ୍ସ ଟୁ କେତେ ହେଇପାରିବ ନା 440 ମାଇନସ୍ ଆମର ଏକ୍ସ, 440 ମାଇନସ୍ ଏକ୍ସ। ତ ଆମର 440 ମାଇନସ୍ ଏକ୍ସ ୱାଇର ମାନଟାକୁ ଆମେ ସେକେଣ୍ଡ ଇକ୍ୱେସନରେ ପକାଇବା ବା ସେକେଣ୍ଡ ଇକ୍ୱେସନଟା ଆମର କ'ଣ ହେବ ନା 9ଟା 19ଟା ଚେୟାର ଏକ୍ସ 19 ଏକ୍ସ ପ୍ଲସ୍ ଆମର 14 ୱାଇ ଆମର କେତେ ହେବ ନା ଆମର 7000। କେତେ ନା 7000। ତ ଆମର 19 ଏକ୍ସ ପ୍ଲସ୍ ଆମର କେତେ ନା 14, 14 ହେଲେ ଆମର କେତେ ନା 440 ମାଇନସ୍ ଏକ୍ସ ଇକ୍ୱାଲ୍ସ ଟୁ ଆମର କେତେ ନା 7000। କେତେ ଆମର ହେଲା ନା 7000। ତ 19 ଏକ୍ସ ପ୍ଲସ୍ ଆମର 14 ଇଣ୍ଟୁ 440 କେତେ ହେଲା ନା 6060 ମାଇନସ୍ 14 ଏକ୍ସ ଇକ୍ୱାଲ୍ସ ଟୁ ଆମର 7000। ତ 5 ଏକ୍ସ, 19 ଏକ୍ସରୁ 14 ଏକ୍ସ ଗଲେ କେତେ ନା 5 ଏକ୍ସ ଇକ୍ୱାଲ୍ସ ଟୁ 7000 ମାଇନସ୍ 6160। ତ ଆମର ଏଠି 840, 5 ଏକ୍ସ ଇକ୍ୱାଲ୍ସ ଟୁ ଆମର କ'ଣ ନା 840। ତ ଏକ୍ସ ଇକ୍ୱାଲ୍ସ ଟୁ ଆମର କେତେ ନା 168, ଏକ୍ସ ଇକ୍ୱାଲ୍ସ ଟୁ ଆମର 168। ତାପରେ ଏଠି ଆମର କ'ଣ ଦେଲା ନା ୱାଇ ଭ୍ୟାଲୁ ଆମେ କେତେ ପୁଟ୍ କରିଥିଲେ ନା y equals to 440 minus X. X ଆମର ଏଠି 168 ପୁଟ୍ କଲେ, କେତେ ନା 168 ଆମେ ପୁଟ୍ କଲେ। ତ ଆମର ୱାଇ କେତେ ବାହାରିଲା ନା 272। ତ ଆମର 17ଟି ଚେୟାର ଆଉ 12ଟି ଟେବୁଲ ଦେଇଛି। ତ 17 ଟି ପ୍ଲସ୍ ଆମର କେତେ ନା 12, 17 ଏକ୍ସ ପ୍ଲସ୍ ଆମର କେତେ ନା 12 ୱାଇ। ତ 17 ଇଣ୍ଟୁ 168 ପ୍ଲସ୍ ଆମର କ'ଣ ନା 12 ଇଣ୍ଟୁ 272। ତ ଆମର ଏଠି 2856 ପ୍ଲସ୍ ଆମର 3264। କାଲକୁଲେସନ୍ କଲେ କେତେ ଆସିଲା ନା 6120, 6120। ତ କରେକ୍ଟ ଆନ୍ସର ଆମର ହେଲା option D, 6120। An article is sold at a profit of 11%. If the cost price is increased by 25, the selling price is reduced by 19, then the profit would be 10.4 percentage. What is the original cost price of the article? ଏକ ବସ୍ତୁକୁ 11% ଲାଭରେ ବିକ୍ରି କରାଯାଉଛି। ଯଦି ବସ୍ତୁର କିଣା ମୂଲ୍ୟ ବା କଷ୍ଟ ପ୍ରାଇସ୍ ଆମର କେତେ ନା 25 ବୃଦ୍ଧି ହୁଏ ଏବଂ ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ ଆମର କେତେ ନା 90 ହ୍ରାସ ପାଏ, ତେବେ ଲାଭ 10.4% ହେବ। ବସ୍ତୁର ପ୍ରକୃତ କିଣା ମୂଲ୍ୟ ଆମର କେତେ ହେବ କାଲକୁଲେସନ୍ କରିବା। କେତେ ଦେଲା ନା ଆମର 111% ଅଫ୍ ଏକ୍ସ। ତ ଆମର 1.11 ଏକ୍ସ। ନୂଆ କିଣା ମୂଲ୍ୟ କେତେ ନା ଏକ୍ସ ପ୍ଲସ୍ 25। ନୂଆ ବିକ୍ରି ମୂଲ୍ୟ ଆମର କେତେ ହେଲା ନା 1.11 ଏକ୍ସ ମାଇନସ୍ 90। ତ ଆମର ନୂଆ ଲାଭ ହେଲା 10.4 ପରସେଣ୍ଟେଜ। ତେଣୁ ଆମର କ'ଣ ହେବ ନା ଏକ୍ସ ପ୍ଲସ୍ 25 ଇଣ୍ଟୁ ଆମର 1.104 ଇକ୍ୱାଲ୍ସ ଟୁ ଆମର କେତେ ହେଲା ନା 1.11 X minus 90, 1.104 X plus 227.6, 1.11 X minus ଆମର 90। ତ ଆମର ଏବେ ଏକ୍ସର ମୂଲ୍ୟ ବାହାର କରିବା। କ'ଣ ବାହାର କରିବା ନା ଆମର ଏକ୍ସର ମୂଲ୍ୟ ବାହାର କରିବା। 1 minus 11 X minus 1.104 X equals to ଆମର କେତେ ନା 90 ପ୍ଲସ୍ 27 ପଏଣ୍ଟ ଆମର 6। ତ ଆମର 0.006 X equals to 117.6। ତ ଏକ୍ସ ଇକ୍ୱାଲ୍ସ ଟୁ ଆମର କେତେ ହେଲା ନା X equals to 17 minus 6, 0.006, 19,600। କେତେ ଆମର ହେଲା ଆନ୍ସର ନା 19,600। Batsman in his ninth inning makes a score of 94 and thereby increases his average by 1. What is his average after the ninth inning?
ଜଣେ ବ୍ୟାଟ୍ସମ୍ୟାନ୍ ତାଙ୍କର ନାଇନ୍ଥ ଇନିଂସରେ 94 ରନ୍ କରିବା ଫଳରେ ତାଙ୍କର ହାରାହାରି ରନ୍ ଆମର 1 ରନ୍ ବୃଦ୍ଧି ପାଇଲା। ଦେନ୍ ନବମ ଇନିଂସ ପରେ ତାଙ୍କର ହାରାହାରି ରନ୍ କେତେ? ହାରାହାରି କ'ଣ ହେବ ନା ନୂଆ ହାରାହାରି ଇକ୍ୱାଲ୍ସ ଟୁ ଆମର ଶେଷ ପାଳିର ସ୍କୋର ମାଇନସ୍ ପୂର୍ବ ପାଳିର ସଂଖ୍ୟା ଇଣ୍ଟୁ ହାରାହାରି ବୃଦ୍ଧି। ଶେଷ ପାଳିର ସ୍କୋର କେତେ ଥିଲା ନା ଆମର 94। ପୂର୍ବ ପାଳିର ସଂଖ୍ୟା ଆମର କେତେ? କାରଣ ବର୍ତ୍ତମାନ ନବମ ପାଳି ଚାଲିଛି, ତ ଆମର କେତେ ଥିବ ନା ଆମର 8। ପୂର୍ବ ପାଳିର ସଂଖ୍ୟା ଆମର 8। ହାରାହାରି ବୃଦ୍ଧି କେତେ ହେଇଛି ନା ଆମର 1। ତ ଆମର ପ୍ରଥମ ପୂର୍ବ ପାଳି ସଂଖ୍ୟା ସହ ବୃଦ୍ଧିକୁ ଗୁଣନ କରିବା। ତ 8 ଇଣ୍ଟୁ 1 କେତେ ନା ଆମର 8। ତ ଆମର ଏହି ସଂଖ୍ୟାକୁ ଶେଷ ପାଳିର ସ୍କୋରକୁ ବିୟୋଗ କରିବା ବା 94 ମାଇନସ୍ ଆମର କେତେ ନା 8। ତ ଆମର କେତେ ଆସିବ ନା ଆମର 86। ନବମ ପାଳି ପରେ ତାଙ୍କର ହାରାହାରି ହେଉଛି ଆମର 86। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।